ପୂର୍ବତଟ ରେଲୱେର ସିପିଆରଓ ବିଶ୍ୱଜିତ ସାହୁ କିଛି ସମୟ ତଳେ ଆମ ସହିତ ଯେତେବେଳେ ଆଲୋଚନା କରିଥିଲେ, ଗଣମାଧ୍ୟମ ସହିତ ଆଲୋଚନା କରିଥିଲେ, କଣ କହିଥିଲେ ଆପଣଙ୍କୁ ଶୁଣେଇ ଦଉଛୁ।
ଯେହେତୁ ସବୁ ଟିମ୍ ସେଠି ପହଞ୍ଚି ସାରିଲେଣି, ମେନ୍ ହେଲେ ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କର କମ୍ପେନସେସନ ଆମାଉଣ୍ଟ, ଯୋଉମାନଙ୍କର କ୍ୟାଜୁଆଲିଟିଜ ବା ଡେଥ୍ ହେଇଛି ଅନଫର୍ଚୁନେଟଲି, ସେ ତାଙ୍କର ଏକ୍ସଗ୍ରାସିଆ ପେମେଣ୍ଟ, ଏଇଗୁଡାକ ଆମେ ପ୍ରାୟୋରିଟି ବେସିସ୍ ଦେଖିଲୁ, ବେଶୀ ଡ୍ୟାମେଜ ନ ହଉ। ତେଣୁ ସେଥିପାଇଁ ଏବେ ଯୋଉ ଟିମ୍ ସେଠି ଅଛନ୍ତି ସେମାନେ ଲାଗିଛନ୍ତି ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ। ଯେହେତୁ ହ୍ୟୁମାନ ବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିସାରିଲୁଣି ଆମେ, ବାକି ଯୋଉ ରହିଗଲା ଏବେ ଟ୍ରାକ୍ ଫିଟ୍ କରିବା କଥାଟା, ସେଟା ଏବେ ଧୀରେ ଧୀରେ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ କରି କରି ଆମେ ଫାଇନାଲି ଆଜି ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 4ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ।
ସାର୍, କେତେ କଣ ଆହତ, ମୃତାହତ ଇ ସମ୍ପର୍କିତ ଇଏ ବଢିଛି କି? ଗତକାଲି ଯେମିତି ଆପଣ ସୂଚନା ଦଉଥିଲେ 9 ଜଣଙ୍କର ମୃତ୍ୟୁ ହେଇଛି, 29 ଜଣ ଆହତ ହେଇଛନ୍ତି। ତ କେତେ ଲୋକ ଟୋଟାଲ ରେସ୍କ୍ୟୁ କରାଗଲା ଆଉ କଣ କେତେ ଲୋକ ଆହତ ମୃତ ହୋଇଛନ୍ତି?
ବର୍ତ୍ତମାନ ଆମର ଇନଫର୍ମେସନ ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଟ୍ରେନ ଦୁର୍ଘଟଣାରେ, ପାଖାପାଖି 50 ଜଣଙ୍କର ଇଞ୍ଜୁରି ହେଇଛି।
ସଂଖ୍ୟା?
ସାର୍, ସେଠି ବର୍ତ୍ତମାନ କେତେ ଜଣ ଡିପ୍ଲୟ ହେଇଛନ୍ତି? ରେସ୍କ୍ୟୁ ଅପରେସନଟା କେମିତି ଚାଲିଛି? କାରଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରହୁଛନ୍ତି, ଯୋଉମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କ ପରିବାର ଲୋକ।
ନାଇଁ, ସେଟା ଆମର ଏଆରଟି ଦୁଇଟା ସେଠି ଲାଗିଛି କାମରେ। ଗୋଟେ 140 ଟନର କ୍ରେନ୍ ଯାହାକି ପୁରା କୋଚକୁ ଉଠେଇ ପାରିବ ଯେମିତି, ସେଟା ବି ସେଠି ଏମ୍ପ୍ଲଏଡ ହେଇଛି। ତେଣୁ ଇକ୍ୱିପମେଣ୍ଟସର ସେଠି ଅଭାବ ନାହିଁ, ଆମେ ଖୁବ ଶୀଘ୍ର ସେଟାକୁ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଟ୍ରାକ୍ଟି ଗୋଟେ ସିଧାରେ ବହୁତ କୋଚେସ୍ ଥିଲା, ତାକୁ କାଢିବାକୁ ଟିକେ ଟାଇମ ଲାଗିଲା।
କେତେ କୋଚ୍ ସାର୍ କ୍ଷତିଗ୍ରସ୍ତ ହେଇଛି ଯାହା ବର୍ତ୍ତମାନ ସୁଦ୍ଧା, ବା କେତେ ଆଫେକ୍ଟେଡ ହେଇଥିଲା ଏଇ ଦୁର୍ଘଟଣା?
ନାଇଁ, ଦୁଇଟି କୋଚ୍ ଡିରେଲ ହେଇଥିଲା, କିନ୍ତୁ ବାକି ଗୁଡା ଯେହେତୁ ସେଇ ରୁଟ୍ରେ ରହିଯାଇଥିଲା, ତେଣୁ ସେଥିପାଇଁ ଅସୁବିଧା ହେଲା। ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି ଏଇଟା ଏନକ୍ୱାରିରୁ ଜଣାପଡିବ।
ତ ଇଏ ସିପିଆରଓ ଥିଲେ ଯାହା ଆପଣଙ୍କୁ ସୂଚନା ଦଉଥିଲେ ଯେ କଣ ସବୁ ଅପଡେଟ୍ ବର୍ତ୍ତମାନ ରହିଛି, କେମିତି ସେଠି ପୁନରୁଦ୍ଧାରର କାର୍ଯ୍ୟ ଚାଲିଛି। କିନ୍ତୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ ଟ୍ରେନ୍ ଦୁର୍ଘଟଣା କିଭଳି ଭାବରେ ହେଇଥିଲା। ଯେତେବେଳେ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ପଛରେ ଥିଲା, ତା ଆଗରେ ରାୟଗଡ଼ା, କ୍ଷମା କରିବେ, ବିଶାଖାପାଟଣା ପଲାସା ଟ୍ରେନ୍ ଥିଲା ଏବଂ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସେଇ ଟ୍ରେନ୍ର ଲୋକୋ ପାଇଲଟ ଏବଂ ଆଗ ଟ୍ରେନ୍ର ଯେ ଗୁଡ୍ସ ଗାର୍ଡ ଥିଲେ ତାଙ୍କର ମୃତ୍ୟୁ ହୋଇଛି। 7 ଜଣଙ୍କର ପରିଚୟ ବି ମିଳିଛି 13 ଜଣ ମୃତକଙ୍କ ଭିତରୁ। ତ ଗୌରୀଶଙ୍କର ଦୁର୍ଘଟଣା ସ୍ଥଳରେ ଲଗାତାର ଭାବରେ ଆପଣମାନଙ୍କ ନିକଟରେ ତାଜା ତରିନ ଚିତ୍ର ସହିତ ତାଜା ଅପଡେଟ୍ ପହଞ୍ଚେଇ ଚାଲିଛନ୍ତି ଗୌରୀଶଙ୍କର। ଏବେ ଆମେ ସୂଚନା ଦେଲେ ଆମ ଦର୍ଶକମାନଙ୍କୁ ଯେ 13 ହେଇଗଲାଣି ମୃତକଙ୍କର ସଂଖ୍ୟା। କିଛି ସମୟ ତଳେ ଆପଣ କହୁଥିଲେ ଯେ ଯେତେବେଳେ ମୃତକଙ୍କ ସଂଖ୍ୟା 9ରୁ ବଢି 11ରେ ପହଞ୍ଚିଥିଲା, ଆପଣଙ୍କର କହିବା କଥା ଥିଲା ଯେ ଯୋଉ ବଗିଟି ରହିଯାଇଛି ଟ୍ରାକ୍ ଉପରେ ସେଇଥିରୁ 2ଟା ଡେଡ୍ ବଡି ମିଳିଥିଲା। ତ ଏବେ 13 ହୋଇଛି ମୃତ୍ୟୁ ସଂଖ୍ୟା। ତ କଣ ସେଇ ଯୋଉ ବଗିଟି ଯାହାକୁ ଉଠାଯାଉଛି ଟ୍ରାକ୍ ଉପରେ ଥିଲା, ସେଇଠୁ ଆଉ ଦୁଇଟା ମୃତଦେହ ବି ମିଳିଛି ନା କଣ? ସମସ୍ୟା ରହୁଛି ବୈଷୟିକ କିଛି, ଆମେ ଚେଷ୍ଟା କରୁଛୁ ଗୌରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯୋଗାଯୋଗ ହେଇପାରୁଛି କିନ୍ତୁ ବଡ଼ ସମସ୍ୟା ରହୁଛି, ଯୋଉ ବୈଷୟିକ ତ୍ରୁଟି କିଛି ରହୁଛି। ଚେଷ୍ଟା କରୁଛୁ ସେଠୁ ସୂଚନା ଆଣି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଦର୍ଶକ ବନ୍ଧୁ। କିନ୍ତୁ ମୋଟ ଉପରେ କଥା ହେଉଛି ଯେ ଏବେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଗଲାଣି। ମୃତକଙ୍କ ଭିତରେ ଯଦି ଆମେ କହିବା ତାହେଲେ 7 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। ଯେମିତି ଆପଣଙ୍କୁ ଆମେ କହୁଥିଲୁ ଯେ ଯୋଉ ଦୁଇଟି ଟ୍ରେନ୍ ଭିତରେ ଦୁର୍ଘଟଣା ଘଟିଛି, ଯୋଉ ଆଗ ଟ୍ରେନ୍ଟି ଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍, ତାର ଗାର୍ଡଙ୍କର ଏବଂ ଯୋଉ ଟ୍ରେନ୍ଟି ପିଟିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ଟି, ତାର ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏବଂ ମୋଟ ଉପରେ 13 ମୃତକଙ୍କ ଭିତରୁ 7 ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି।